ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଆମେ ଟିକେ ଡଙ୍ଗା କିଣିବାକୁ ଯାଇଥିଲୁ। ଡଙ୍ଗା କିଣିକିରି ଆସିଲା ପରେ ବାତି ତିଆରି କରିବୁ ବୋଲି ଏଠି ତ ତୁଳା ମିଳିବନି, ତ ମେଡ଼ିକାଲ ଷ୍ଟୋରରେ ଯେଉଁ ତୁଳା ବିକ୍ରି ହେଉଛି ସେଇ ତୁଳାରେ ହିଁ ବାତି ତିଆରି କରିଥିଲି। ଏଥିରେ ବି ଭଲ ହୁଏ। ବହୁତ ସାରା ବାତି ତିଆରି କରିବାକୁ ପଡ଼ିଥିଲା। ଦେଖନ୍ତୁ କେତେ ସାରା ବାତି ମୁଁ ତିଆରି କରିଛି। ଏଠି କଦଳୀ ଡଙ୍ଗା ବିକ୍ରି ହୁଏ ନାହିଁ। ଆମେ ସମ୍ବଲପୁରରେ ରହୁଛୁ, ତ ଏଠି ପ୍ରାୟ ଅଧିକାଂଶ ଲୋକ କଦଳୀ ଡଙ୍ଗା ଭସେଇ ନଥାନ୍ତି, କିନ୍ତୁ ଆମେ କଦଳୀ ଡଙ୍ଗା ହିଁ ଭସେଇଥାଉ, କାରଣ କଦଳୀ ଡଙ୍ଗାକୁ ହିଁ ଆମର ଧର୍ମ ଡଙ୍ଗା କୁହାଯାଏ। କାଗଜ ଡଙ୍ଗା, ସୋଲ ଡଙ୍ଗା ଆକୁ ଛୋଟ ଛୁଆ ହିଁ କେବଳ ତାଙ୍କର ଖୁସି ପାଇଁ ଭସାନ୍ତି। ବହୁତ ଖୋଜାଖୋଜି କଲା ପରେ ବଡ଼ ବଜାରରେ ଜଣେ ଆଣିଥିଲେ କଦଳୀ ଡଙ୍ଗା, ମିଳିଗଲା ଠାକୁରଙ୍କ ଦୟାରୁ। ବହୁତ ଖୋଜିଥିଲି, ମନ ଦୁଃଖ ବି ହେଉଥିଲା ଏଥରକ ଆମେ କଦଳୀ ଡଙ୍ଗା ଭସେଇ ପାରିବୁନି ବୋଲି। ଡଙ୍ଗାରେ ସବୁ ମୁଁ କ'ଣ ପକେଇକି ଭସେଇଥାଏ ତାହା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରଥମେ ମୁଁ ଗଙ୍ଗା ଜଳ ଟିକେ ସବୁ ଡଙ୍ଗାରେ ଛିଞ୍ଚି ଦେଇଥିଲି, ପବିତ୍ର କରିଦେଇଥିଲି। ତାପରେ ସିନ୍ଦୁର, କଳା ଆଉ ଚନ୍ଦନ ବି ଦେଇ ଦେଇଥିଲି ସବୁଥିରେ। ତାକୁ ଫୁଲରେ ସଜେଇ ଦେଇଥିଲି। ଦୁବ, ବରକୋଳି ପତ୍ର, ତା ସହିତ ଅରୁଆ ଚାଉଳ ଆଉ କଦଳୀ କଟା ହେଇକି ରଖାଯାଇଥାଏ, ଅପାମା ଡାଙ୍ଗ ଆଉ ବିଡ଼ିଆ ପାନ, ତା ସହିତ ଟଙ୍କିକିଆ କଏନ୍, ପଇସା ହିଁ ପଡ଼େ। ଏ ଯେଉଁ ଛୋଟ ଛୋଟ ଡଙ୍ଗା ଦେଖୁଛନ୍ତି, ତାହା ସବୁ ଘରେ ଦିଆହେବ ସବୁ ଦେବାଦେବୀଙ୍କ ପାଖରେ। ଆଉ ବାତିକି ସକାଳୁ ଯେତେବେଳେ ଆମେ ଭସେଇବାକୁ ଯିବୁ ଡଙ୍ଗା, ସେତିକି ବେଳେ ହିଁ ଘିଅରେ ବୁଡ଼େଇଥାଉ। ତ ମୁଁ ରେଡ଼ି ହେଇଯାଇଥିଲି। ମୋ ପୁଅ ଗାଧେଇଥିଲା କିନ୍ତୁ ବସି ଘୁମଉଥିଲା। ରାତି ଥିଲା, ଆମେ ବାହାରୁ ବାହାରୁ ଭୋର 5ଟା ହେଇଯାଇଥିଲା। ଆମେ ପହଞ୍ଚି ଯାଇଥିଲୁ ଡଙ୍ଗା ଦେବା ପାଇଁ। ବହୁତ ଭିଡ଼ ଥିଲା ଆଜି। ଏ ଭାଇ ବି ଆମ ବିଲ୍ଡିଂରେ ରହୁଛନ୍ତି। ଆମେ ସାଙ୍ଗ ହେଇକି ଯାଇଥିଲୁ, ତାଙ୍କ ୱାଇଫ୍, ସେ ଆଉ ଆମେ। ମୁଁ ବତି ଲଗେଇକି ଆଙ୍କୁ ଦେଉଥାଏ। ଏ ଫାଷ୍ଟ ବନ୍ଦେଇକିରି ଡଙ୍ଗା ଭସେଇଥିଲେ, ପରେ ପୁଅକୁ ନେଇକିରି ବି ଧରିକିରି ଡଙ୍ଗା ଭସେଇଥିଲେ। ପାଣି ପ୍ରବଳ ଥଣ୍ଡା ଥିଲା, ପୁଅ ବିଲକୁଲ ଯିବନି କହୁଥିଲା। ତାପରେ ଯେମିତି ଦେଖିଲା ଲାଇଟ୍ ବତି ଫତି ଜଳିଲା, ତାକୁ ଭାରି ଖୁସି ଲାଗିଲା। ସେ ଯାଇକି ତାର ଆଗ କଦଳୀ ଡଙ୍ଗା ଭସେଇ ଦେଇଥିଲା, ତାପରେ ସେ ଆଉ ଗୋଟେ କାଗଜ ଡଙ୍ଗା ଆଣିଥିଲା, ତାକୁ ବି ଭସେଇ ଦେଇଥିଲା। ତାପରେ ପଛରେ ମୁଁ ବନ୍ଦେଇଥିଲି, ଭସେଇଥିଲି, କିନ୍ତୁ ମୋର କେହି ଭିଡ଼ିଓ କଲେ ନାହିଁ, ମୋର ଭାରି ଦୁଃଖ। ଦେଖନ୍ତୁ, ଭସେଇ ସାରିବା ଭିତରେ ସକାଳ ହେଇଯାଇଥିଲା। ଏଇ ବଡ଼ ପୋଖରୀଟାରେ ହିଁ ଆମେ ଭସେଇଥିଲୁ। ଆଖପାଖ 4-5ଟା ଗାଁ ପ୍ରାୟ ଏଇ କଟରଧୁଆ ବନ୍ଧରେ ହିଁ ଭସେଇଥାନ୍ତି, ସେଥିପାଇଁ ବହୁତ ଭିଡ଼ ହୁଏ। ତାପରେ ଆମେ ମହାଦେବଙ୍କ ଦର୍ଶନ କରିବାକୁ ଯାଇଥିଲୁ। ମହାଦେବଙ୍କ ମନ୍ଦିରରେ ବହୁତ ଭିଡ଼ ଥିଲା, ତେଣୁ ପ୍ରଥମେ ରାଧାକୃଷ୍ଣଙ୍କ ମନ୍ଦିରରେ ଯାଇ ଦର୍ଶନ କରିଥିଲୁ। ଜଗନ୍ନାଥ ଆଉ ରାଧା ମାଧବ ଥିଲେ, ତାଙ୍କର ଆଳତି ହେଉଥିଲା, ଦେଖିଲୁ। ଠିକ୍ ଟାଇମ୍ କି ମହାଦେବଙ୍କର ବି ଆଳତି ହେଲା। ଆଜି ପୁରା ଖୁସି ଆମେ। ଆଳତି ଦେଖିସାରି, ଦର୍ଶନ ସାରିକି ଭୋଗ କରି ଆସିଲା ବେଳକୁ ପ୍ରାୟ 8ଟା ହେଇଯାଇଥିଲା। ଘର ଠାକୁର ଆମେ ସକାଳୁ ପୂଜା କରିନଥିଲେ, କାରଣ ଡଙ୍ଗା ଦେବା ପାଇଁ ପଳେଇଥିଲୁ। ତାପରେ ଏ ଯେଉଁ ବାତି ତିଆରି କରିଥିଲି, ଛୋଟ ଛୋଟ ଡଙ୍ଗା କରିଥିଲି, ତାକୁ ଠାକୁର ଘରେ ବାହାରେ ଯେଉଁଠି କଳସ ବସାଏ, ରୋଷେଇ ଘର, ଚଉରା, ସୂର୍ଯ୍ୟ ଦେବତାଙ୍କ ପାଇଁ ଆଉ ଅଁଳା ଗଛ ମୂଳେ ସମସ୍ତଙ୍କୁ ଦେଇ ଦେଇଥିଲୁ। ତାପରେ ତାଙ୍କୁ ଟିକେ ଆଗ ଚାହା କରିଦେଇଥିଲି, କାରଣ ସକାଳ ଗାଧୁଆ ହେଇଥିଲା ମୁଣ୍ଡ ଧୋଇକିରି। ତା ଭିତରେ ଦେଖିଲା ବେଳକୁ ମୋ ପୁଅ ଶୋଇପଡ଼ିଛି, କିଛି ଖାଇନି, ଖାଲି ଟିକେ ଲୁଣ ପାଟିରେ ମାରିଛି। ତାଙ୍କୁ ଟିକେ ଖାଇବାକୁ ଦେଇକି ମୁଁ ଯାଇଥିଲି ମୁର୍ଜ ପକାଇବାକୁ ମୋ ଚଉରା ମୂଳରେ। ମୁର୍ଜ କେମିତି ଲାଗୁଛି ଜଣେଇବେ। ଶେଷ ଦିନ ଥିଲା। ତାପରେ ଆସି ରୋଷେଇ କରିଥିଲି। ଆମର ଆଜି ଲଞ୍ଚରେ ଥିଲା ଭାତ, ଡାଲମା, ଶାଗ, ପାମ୍ପଡ଼।
ପନିର, କୋବି ଆଳୁ, ତା ସହିତ ଖଟା। ଖାଇସାରିବା ପରେ ପାପା ବେଟା ଯାଇ ଶୋଇପଡ଼ିଥିଲେ। କିନ୍ତୁ ପରଦିନ ମୋ ପୁଅର ପୋଏମ୍ କମ୍ପିଟିସନ୍ ଥିଲା, ସେଥିପାଇଁ ମୁଁ ତା ପାଇଁ ଗୋଟେ ଟ୍ରି ବନେଇଥିଲି। ତ ଆପଣମାନଙ୍କୁ କିପରି ଲାଗିଲା ଜଣେଇବେ। ଆଜି ପାଇଁ ଏତିକି।
ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.